ପିଲାମାନେ, ଆମେ ଆଜି ସମାନ୍ତର ପ୍ରଗତି ଅଧ୍ୟାୟରୁ ଅନୁକ୍ରମ ଓ ପ୍ରଗତି ସମ୍ବନ୍ଧରେ କିଛି ଧାରଣା ନେବା। ସମାନ୍ତର ପ୍ରଗତିର ସଂଜ୍ଞା ଜାଣିବା, ଏହାର ସାଧାରଣ ରୂପ ଜାଣିବା, ଏନ୍ ତମ ପଦ ନିର୍ଣ୍ଣୟ କରିବା ଏବଂ ସାଧାରଣ ଅନ୍ତର ନିର୍ଣ୍ଣୟ କରିବା ମଧ୍ୟ ଶିଖିବା। ତାହେଲେ ପ୍ରଥମେ ଆମେ ଜାଣିବା ଅନୁକ୍ରମ କ'ଣ। ଗୋଟିଏ ନିୟମ ବା ସଂରଚନାକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇ ରଖାଯାଇଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ ବୋଲି କୁହାଯାଏ। ମନେ ରଖ, ଏକ ସଂଖ୍ୟା ସମୂହ ଯାହାକୁ ଏକ ନିର୍ଦ୍ଦିଷ୍ଟ ନିୟମ ବା ସଂରଚନାକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ରଖାଯାଇଥିବ, ତାକୁ ଏକ ଅନୁକ୍ରମ କୁହାଯିବ। କେତେ ଗୁଡ଼ିଏ ଉଦାହରଣ ନେଇ ଆମେ ଏହାକୁ ବୁଝିବା। ମନେକର ମୁଁ ଏକ ସଂଖ୍ୟା ସମୂହ ନେଉଛି, ଯେଉଁଥିରେ ଅଛନ୍ତି 2, 4, 6, 8, 10, ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକ ଅଛନ୍ତି। ଅନ୍ୟ ଏକ ସଂଖ୍ୟା ସମୂହ ନେଉଛି 1, 3, 5, 7, 9, 11, ଏଇଭଳି କ୍ରମରେ ସଂଖ୍ୟା ଗୁଡ଼ିକ ଅଛନ୍ତି। ଅନ୍ୟ ଏକ ସଂଖ୍ୟା ସମୂହରେ ସଂଖ୍ୟା ଗୁଡ଼ିକ ଅଛନ୍ତି 1, 4, 9, 16, 25, ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକ ଅଛନ୍ତି। ପୁଣି ଏକ ସଂଖ୍ୟା ସମୂହ ନେଇଛି 2, 3, 5, 7, 9, 9, 9, ଏଠି 11 ଅଛି। 2, 3, 5, 7, 11, ଏହି କ୍ରମରେ ସଂଖ୍ୟା ଗୁଡ଼ିକ ଅଛନ୍ତି। ପୁଣି ଏକ ସଂଖ୍ୟା ସମୂହ ନେଇଛି 1, 1, 2, 3, 5, 8, ଏଇଭଳି କ୍ରମରେ ସଂଖ୍ୟା ଗୁଡ଼ିକ ଅଛନ୍ତି। ଦେଖ, ପ୍ରତ୍ୟେକ ସଂଖ୍ୟା ସମୂହରେ ମୁଁ ଶେଷରେ ତିନିଟା ଲେଖା ଡଟ୍ ଦେଇଛି, ବିନ୍ଦୁ ଦେଇଛି। ଏହାର ଅର୍ଥ ହେଲା ଏହି କ୍ରମରେ ସଂଖ୍ୟା ଗୁଡ଼ିକ ଅସୀମ ସଂଖ୍ୟକ ସଂଖ୍ୟା ଗୁଡ଼ିକ ଅଛନ୍ତି। ତାହେଲେ ପ୍ରଥମ ସଂଖ୍ୟା ସମୂହକୁ ଆମେ ଲକ୍ଷ୍ୟ କରିବା। ଲେଖାଯାଇଛି 2, 4, 6, 8, 10। ଏଠାରେ ପ୍ରଥମ ସଂଖ୍ୟା 2କୁ ଆମେ ଲେଖିପାରିବା 2 ଇଣ୍ଟୁ 1, 4କୁ ଲେଖିପାରିବା 2 ଇଣ୍ଟୁ 2, ସେଭଳି 6କୁ ଲେଖିପାରିବା 2 ଇଣ୍ଟୁ 3, 8କୁ ଲେଖିପାରିବା 2 ଇଣ୍ଟୁ 4, ଏହିଭଳି କ୍ରମରେ ଆମେ ଲେଖିପାରିବା। ତାହେଲେ ଆମେ ଏହି ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କଲେ ଦେଖୁଛି ଯେ ପ୍ରତ୍ୟେକ ସଂଖ୍ୟାରେ 2 ସାଙ୍ଗରେ ଗୋଟେ ସଂଖ୍ୟା ଗୁଣନ ହେଇଛି। ପ୍ରଥମରେ 2 ସାଙ୍ଗେ 1 ଗୁଣନ ହେଇଛି, ଦ୍ୱିତୀୟରେ 2 ସାଙ୍ଗେ 2 ଗୁଣନ ହେଇଛି, ତୃତୀୟରେ 2 ସାଙ୍ଗେ 3 ଗୁଣନ ହେଇଛି, ଚତୁର୍ଥରେ ଠିକ୍ ସେଇଭଳି ଭାବରେ 2 ସାଙ୍ଗରେ 4 ଗୁଣନ ହେବ। ଅର୍ଥାତ୍ ପ୍ରଥମ ସଂଖ୍ୟାରେ ଆମେ ଯେଉଁ ସଂଖ୍ୟା ନେଇଛୁ 1, ଆମେ ତାକୁ ମନେକର n equal to 1 ନେଲେ, ଦ୍ୱିତୀୟ ସଂଖ୍ୟା n equal to 2, ତୃତୀୟ ସଂଖ୍ୟା n equal to 3 ନେଇଛି। ଲକ୍ଷ୍ୟ କର, ଏଇ ଜାଗାରେ ଯେଉଁ n ର ମୂଲ୍ୟ ନେଇଛି 1, 2, 3, 4 ଏଇଭଳି ଭାବରେ, ଏମାନେ ସ୍ୱାଭାବିକ ସଂଖ୍ୟା ସେଟ୍ ବା ଗଣନ ସଂଖ୍ୟା ସେଟ୍ର ଉପାଦାନ ଅଟନ୍ତି। ତେଣୁ ଆମେ ଏହାକୁ ସାଧାରଣ ନିୟମ ଦେଇପାରିବା 2n, ଅର୍ଥାତ୍ 2n ନିୟମ ପ୍ରୟୋଗରେ ଆମେ ପ୍ରଥମ ସଂଖ୍ୟା ସମୂହର ପ୍ରତ୍ୟେକ ସଂଖ୍ୟାକୁ ପ୍ରକାଶ କରିପାରିବା। ତାହେଲେ ଆମେ ପ୍ରଥମ ସଂଖ୍ୟା ସମୂହ ଏକ ଗାଣିତିକ ନିୟମ 2n, ଯେଉଁ ଜାଗାରେ n ଏକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାକୁ ଆଧାର କରି ପ୍ରଥମ ସଂଖ୍ୟା ସମୂହଟି ଆମେ ଲେଖିଛି। ଦ୍ୱିତୀୟ ସଂଖ୍ୟା ସମୂହକୁ ଦେଖ। ଦ୍ୱିତୀୟ ସଂଖ୍ୟା ସମୂହରେ ଅଛି 1, ତାକୁ ଆମେ ଲେଖିପାରିବା 2 ଇଣ୍ଟୁ 1 ମାଇନସ୍ 1। ଏ ଜାଗାରେ ଆମେ n equal to 1 ନେଇଛି, 2 into 2 minus 1 equal to 3 ଦ୍ୱିତୀୟ ସଂଖ୍ୟା ପାଇଲେ। ତୃତୀୟ ସଂଖ୍ୟା ଅଛି 5, 2 ଇଣ୍ଟୁ 3 ମାଇନସ୍ 1। ସେଭଳି ଚତୁର୍ଥଟି ହେବ 2 ଇଣ୍ଟୁ 4 ମାଇନସ୍ 1। ପରବର୍ତ୍ତୀ ସଂଖ୍ୟାଟି ହେବ 2 ଇଣ୍ଟୁ 5 ମାଇନସ୍ 1। ତାହେଲେ ଆମେ ପ୍ରତ୍ୟେକ ସଂଖ୍ୟାରେ କ'ଣ କରିଛେ? 2 ଇଣ୍ଟୁ ଏକ ସ୍ୱାଭାବିକ ସଂଖ୍ୟା ବିଯୋଗ 1 କରିଛି। ପ୍ରଥମ ସଂଖ୍ୟାରେ 2 ଇଣ୍ଟୁ n ର ମୂଲ୍ୟ ସ୍ୱାଭାବିକ ସଂଖ୍ୟା 1 ନେଇଛେ, ଦ୍ୱିତୀୟରେ n ର ମୂଲ୍ୟ 2 ନେଇଛେ, ତୃତୀୟରେ n ର ମୂଲ୍ୟ 3 ନେଇଛେ। ତାହେଲେ ଏ ଜାଗାରେ n ହେଉଛି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତେଣୁକରି ଏହି ସଂଖ୍ୟା ସମୂହର ପ୍ରତ୍ୟେକ ସଂଖ୍ୟାକୁ ଆମେ 2n minus 1 ନିୟମ ଆଧାରରେ ପ୍ରକାଶ କରିପାରିବା। ତେଣୁ ଦ୍ୱିତୀୟ ସଂଖ୍ୟା ସମୂହ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ 2n minus 1, ଯେଉଁ ଜାଗାରେ n ଏକ ସ୍ୱାଭାବିକ ସଂଖ୍ୟା, ତାକୁ ଆଧାର କରି ସଂଖ୍ୟା ସମୂହଟି ତିଆରି କରାଯାଇଛି। ତୃତୀୟ ସଂଖ୍ୟା ସମୂହକୁ ଦେଖ। ତୃତୀୟ ସଂଖ୍ୟା ସମୂହରେ ପ୍ରଥମ ସଂଖ୍ୟା ହେଉଛି 1ର ବର୍ଗ, ଦ୍ୱିତୀୟ ସଂଖ୍ୟା ହେଉଛି 2ର ବର୍ଗ, ତୃତୀୟ ସଂଖ୍ୟା ହେଉଛି 3ର ବର୍ଗ, ସେହିଭଳି ଚତୁର୍ଥ ସଂଖ୍ୟା 4ର ବର୍ଗ ଏବଂ ପଞ୍ଚମ ସଂଖ୍ୟା 5ର ବର୍ଗ। ଅର୍ଥାତ୍ ପ୍ରଥମ ସଂଖ୍ୟାରେ ସ୍ୱାଭାବିକ ସଂଖ୍ୟା 1ର ବର୍ଗ ନିର୍ଣ୍ଣୟ କରାଯାଇଛି, ଦ୍ୱିତୀୟ ସଂଖ୍ୟାରେ ସ୍ୱାଭାବିକ ସଂଖ୍ୟା 2ର ବର୍ଗ ନିର୍ଣ୍ଣୟ କରାଯାଇଛି। ତେଣୁ ଆମେ କହିପାରିବା ଯେ ସଂଖ୍ୟାଟି ଯଦି ସ୍ୱାଭାବିକ ସଂଖ୍ୟା ସେଟ୍ ରହିଥିବ, ତାର ବର୍ଗ ନେଲେ ଆମେ ଏହି ସଂଖ୍ୟା ସମୂହର ଉପାଦାନ ପାଉଛେ। ଅର୍ଥାତ୍ ତୃତୀୟ ସଂଖ୍ୟା ସମୂହରେ ଗାଣିତିକ ନିୟମ ହେଉଛି ଏନ୍ ସ୍କୋୟାର, ଯେଉଁ ଜାଗାରେ ସ୍ମଲ୍ ଏନ୍ ହେଉଛି ସ୍ୱାଭାବିକ ସଂଖ୍ୟା ସେଟ୍ର ଉପାଦାନ। ତେଣୁ ଏଠାରେ ଯେଉଁ ନିୟମଟି ପ୍ରୟୋଗ କରାଯାଇଛି, ତାହା ହେଉଛି n square, n belongs to capital N ବା ସ୍ୱାଭାବିକ ସଂଖ୍ୟା ସେଟ୍ର ଉପାଦାନ। ଏହା ପରବର୍ତ୍ତୀ ସଂଖ୍ୟା ସମୂହକୁ ଦେଖ, 2, 3, 5, 7, 11। ଏମାନେ ସମସ୍ତେ ମୌଳିକ ସଂଖ୍ୟା ଅଟନ୍ତି। ସେହିଭଳି ଭାବରେ ଶେଷ ସଂଖ୍ୟା ସମୂହଟି ହେଉଛି ଫିବୋନାକି ସିକ୍ୱେନ୍ସ। ଏଠାରେ ଦେଖ, 1 ପରେ ଆମେ 1 ପାଇଛେ। 1 ପ୍ଲସ୍ 1 ମିଶିଲେ 2 ହେବ। 1 ପ୍ଲସ୍ 2 ମିଶିଲେ ପରବର୍ତ୍ତୀଟା 3 ପାଇଲେ। 2 ପ୍ଲସ୍ 3 ମିଶିଲେ ପରବର୍ତ୍ତୀ ସଂଖ୍ୟା 5 ପାଇଲେ। ଠିକ୍ ସେହିଭଳି ଭାବରେ 3 ପ୍ଲସ୍ 5 ମିଶିଲେ ପରବର୍ତ୍ତୀ ସଂଖ୍ୟା 8 ପାଇଲେ। କିନ୍ତୁ ଆମେ ଯେଉଁ ଶେଷ ଦୁଇଟି ସଂଖ୍ୟା ସମୂହ ନେଇଛେ, ଏହି ସଂଖ୍ୟା ସମୂହ ଦ୍ୱୟ କୌଣସି ନିର୍ଦ୍ଦିଷ୍ଟ ଗାଣିତିକ ନିୟମକୁ ଆଧାର କରି ଲେଖାଯାଇ ନାହିଁ ବା ଗାଣିତିକ ସୂତ୍ରକୁ ଆଧାର କରି ଲେଖାଯାଇ ନାହିଁ। ଗାଣିତିକ ନିୟମ ଅଛି ଗୋଟେ, କିନ୍ତୁ ଏ ଜାଗାରେ ଗାଣିତିକ ସୂତ୍ରର କୌଣସି ପ୍ରୟୋଗ କରାଯାଇ ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ସୂତ୍ର ନେଇକି ଏହାର ପରବର୍ତ୍ତୀ ସଂଖ୍ୟାଟି ଆମେ ବାହାର କରିବା ସମ୍ଭବ ନୁହଁ। ଯେଭଳି କି ପ୍ରଥମ ଅନୁକ୍ରମରେ ଆମେ ଏନ୍ ର ମୂଲ୍ୟ ନେଲେ ନିର୍ଦ୍ଦିଷ୍ଟ ପଦର ଆମେ ମାନ କହିପାରୁଥିଲେ ବା ଏନ୍ ତମ ପଦ ପ୍ରଥମ ତିନୋଟି ଯାକି ଆମେ ଯେଉଁ ନେଇଛେ ସଂଖ୍ୟା ସମୂହ, ସେଇ ସଂଖ୍ୟା ସମୂହ ଗୁଡ଼ିକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ଆଧାରିତ। ତେଣୁ ସେଇ ଜାଗାରେ ଆମେ ଏନ୍ ତମ ପଦ ନିର୍ଣ୍ଣୟ କରିପାରିବା। କିନ୍ତୁ ଶେଷ ଦୁଇଟି ଯେଉଁ ଆମେ ସଂଖ୍ୟା ସମୂହ ନେଲେ, ତାହା ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ନୁହଁ, ନିର୍ଦ୍ଦିଷ୍ଟ ତର୍କ ଉପରେ ଆଧାରିତ। ତେଣୁ ଏଇ ଜାଗାରେ ଏନ୍ ତମ ପଦ ନିର୍ଣ୍ଣୟ କରିବା ସମ୍ଭବ ନୁହଁ। ନିର୍ଦ୍ଦିଷ୍ଟ ସୂତ୍ର ଆଧାରରେ ଆମେ ଏନ୍ ତମ ପଦ ନିର୍ଣ୍ଣୟ କରିପାରିବା ନାହିଁ। ତା ସତ୍ତ୍ୱେ ମଧ୍ୟ ଏହି ସମସ୍ତ ସଂଖ୍ୟା ସମୂହକୁ ଆମେ କହିବା ଅନୁକ୍ରମ। ତେଣୁ ଆମେ ସଂଜ୍ଞାରେ କହିଲେ ଯେ ଏକ ସଂଖ୍ୟା ସମୂହ ଯାହାକି ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମକୁ ଆଧାର କରି ସଜେଇ ରଖାଯାଇଥିବ ବା ନିର୍ଦ୍ଦିଷ୍ଟ ତର୍କ ଆଧାରରେ ସେଗୁଡ଼ିକୁ ସଜେଇକି ରଖାଯାଇଥିବ, ସେହି ସଂଖ୍ୟା ସମୂହକୁ ଆମେ ଅନୁକ୍ରମ ବୋଲି କହିବା। ମନେକର ଗୋଟିଏ ଅନୁକ୍ରମରେ ସଂଖ୍ୟା ଗୁଡ଼ିକ ହେଲା T1, T2, T3, T4, ଏହିଭଳି ଭାବରେ TN ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଅଛନ୍ତି। ତାହେଲେ T1କୁ ଆମେ ପ୍ରଥମ ପଦ, T2କୁ ଦ୍ୱିତୀୟ ପଦ, T3କୁ ତୃତୀୟ ପଦ, ଏହିଭଳି ଭାବରେ TN କୁ କହିବା ଏନ୍ ତମ ପଦ ବା ସାଧାରଣ ପଦ ବୋଲି କୁହାଯାଏ। ବର୍ତ୍ତମାନ ଆମେ ପ୍ରଗତି କ'ଣ ଜାଣିବା। ଗୋଟିଏ ନିର୍ଦ୍ଦିଷ୍ଟ ଗାଣିତିକ ନିୟମକୁ ଆଧାର କରି ଏକ କ୍ରମରେ ଥିବା ଅନୁକ୍ରମକୁ ଏକ ପ୍ରଗତି କୁହାଯାଏ। ଏକ ପ୍ରଗତିର ଅନ୍ତର୍ଗତ ପ୍ରତ୍ୟେକ ପଦକୁ ଏକ ନିର୍ଦ୍ଦିଷ୍ଟ ଗାଣିତିକ ସୂତ୍ର ଦ୍ୱାରା ନିର୍ଣ୍ଣୟ କରିହୁଏ। ଆମେ ଯେଉଁ ପୂର୍ବରୁ ଗୋଟେ ପରେ ଗୋଟିଏ ତିନି ଗୋଟି ପ୍ରଥମ ତିନୋଟି ଉଦାହରଣ ନେଲେ, ପ୍ରତ୍ୟେକ ଉଦାହରଣରେ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ଆଧାରରେ ସଂଖ୍ୟା ଗୁଡ଼ିକୁ ଲେଖାଯାଇଥିଲା। ତାକୁ ଆମେ ପୁଣି ଆଉଥରେ ଏଥରେ ଆଲୋଚନା କରିବା। ତାହେଲେ ଦେଖ, ଆମେ କହିଲେ ଯେ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ଆଧାରରେ ସଂଖ୍ୟାଗୁଡ଼ିକୁ କ୍ରମରେ ସଜେଇ ରଖାଯାଇଥିବା ଅନୁକ୍ରମକୁ ଏକ ପ୍ରଗତି କହିବା। ପ୍ରଗତିର ଅନ୍ତର୍ଗତ ପ୍ରତ୍ୟେକ ପଦକୁ ଏକ ନିର୍ଦ୍ଦିଷ୍ଟ ଗାଣିତିକ ସୂତ୍ର ଦ୍ୱାରା ନିର୍ଣ୍ଣୟ କରି ହୁଏ। ଏବଂ ଆମେ ଉଦାହରଣ ପୁଣି ତାକୁ ପୁଣି ଥରେ ମନେ ପକାଇବା, 2, 4, 6, 8, 10। ଦେଖ, ଏହା ଏକ ଅନୁକ୍ରମ, ଆମେ ଏବେ ଟିକିଏ ସମୟ ପୂର୍ବରୁ ଆଲୋଚନା କରିଛେ ଏବଂ ଏହି ଅନୁକ୍ରମଟି ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ Tn equal to 2n ଆଧାରରେ ତିଆରି କରାଯାଇଛି। ଅର୍ଥାତ୍ ଏହାର n ତମ ପଦ ହେଉଛି Tn। ତାକୁ ଆମେ 2n ସୂତ୍ର, ଯେଉଁ ଜାଗାରେ n ଏକ ଗଣନ ସଂଖ୍ୟା, ତାକୁ ପ୍ରୟୋଗ କରି n ତମ ପଦ ନିର୍ଣ୍ଣୟ କରିପାରିବା। ତେଣୁ 2, 4, 6, 8, 10 ଏଇ ଯେଉଁ ସଂଖ୍ୟା ସମୂହ ବା ଏହି ଅନୁକ୍ରମଟିକୁ ଏକ ପ୍ରଗତି ବୋଲି ଆମେ କହିବା, କାରଣ ଏହି ସଂଖ୍ୟା ସମୂହର ବା ଏହି ଅନୁକ୍ରମର ପ୍ରତ୍ୟେକ ପଦକୁ ନିର୍ଦ୍ଦିଷ୍ଟ ଗାଣିତିକ ସୂତ୍ର ଦ୍ୱାରା ଆମେ ନିର୍ଣ୍ଣୟ କରିପାରୁଛେ। ଆଉ ଏକ ଉଦାହରଣ ନେବା। 1, 3, 5, 7, 9 ଏଭଳି ସଂଖ୍ୟା ସମୂହ ଲେଖିଛେ। ଏଇ ଜାଗାରେ n ତମ ପଦ ହେବ 2n minus 1, ଯେଉଁ ଜାଗାରେ n ଏକ ଗଣନ ସଂଖ୍ୟା। ଏଠାରେ ମଧ୍ୟ ଏହି ସଂଖ୍ୟା ସମୂହର ବା ଏହି ଅନୁକ୍ରମର ଯେକୌଣସି ପଦକୁ ଆମେ 2n minus 1 ସୂତ୍ର ଆଧାରରେ ନିର୍ଣ୍ଣୟ କରିପାରିବା, ଯେଉଁ ଜାଗାରେ n ହେଉଛି ଏକ ଗଣନ ସଂଖ୍ୟା। ତାହେଲେ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ଆଧାରିତ ଏହି ଅନୁକ୍ରମ ଗୁଡ଼ିକୁ ଆମେ ପ୍ରଗତି ବୋଲି କହିବା। ମନେ ରଖିବା, ପ୍ରତ୍ୟେକ ପ୍ରଗତି ଏକ ଅନୁକ୍ରମ ଅଟେ, ମାତ୍ର ସମସ୍ତ ଅନୁକ୍ରମ ପ୍ରଗତି ନୁହନ୍ତି। ମନେ ପକାଅ, ଆମେ ଯେଉଁ ଆଜି ଉଦାହରଣ ନେଇଥିଲେ ପ୍ରଥମ ତିନୋଟି ଉଦାହରଣ ଗାଣିତିକ ନିୟମ ଆଧାରିତ ଉଦାହରଣ, ତେଣୁ ସେଗୁଡ଼ିକ ପ୍ରଗତି ହେଇପାରିବେ। କିନ୍ତୁ ଶେଷ ଦିଟା ଯେଉଁ ଉଦାହରଣ ନେଇଥିଲେ ଯେ ଫିବୋନାକି ସିକ୍ୱେନ୍ସ ଏବଂ ଅନ୍ୟଟି ଥିଲା ଆମର ମୌଳିକ ସଂଖ୍ୟା, ସେଇ ମୌଳିକ ସଂଖ୍ୟା ସମୂହ ଏକ ଅନୁକ୍ରମ। ଫିବୋନାକି ସିକ୍ୱେନ୍ସରେ ଥିବା ସଂଖ୍ୟା ଗୁଡ଼ିକ ଅନୁକ୍ରମ ଅଟନ୍ତି, କିନ୍ତୁ ସେଗୁଡ଼ିକ ପ୍ରଗତି ନୁହନ୍ତି, କାରଣ ସେଇ କ୍ଷେତ୍ରରେ ଆମେ ପ୍ରତ୍ୟେକ ପଦକୁ ଏକ ନିର୍ଦ୍ଦିଷ୍ଟ ଗାଣିତିକ ସୂତ୍ର ଦ୍ୱାରା ନିର୍ଣ୍ଣୟ କରିପାରିବା ନାହିଁ ବା ସେହି ଅନୁକ୍ରମରେ ଏନ୍ ତମ ପଦ ନିର୍ଣ୍ଣୟ ପାଇଁ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। ତେଣୁ ଫିବୋନାକି ସିକ୍ୱେନ୍ସ ଏବଂ ଆଉ ଗୋଟିଏ ଯାହା ନେଇଥିଲେ ଆମେ ପ୍ରାଇମ୍ ନମ୍ବର୍ସ ବା ମୌଳିକ ସଂଖ୍ୟା, ଏମାନଙ୍କର ଅନୁକ୍ରମକୁ ଆମେ ପ୍ରଗତି ବୋଲି କହିପାରିବା ନାହିଁ। ପରବର୍ତ୍ତୀ ସମାନ୍ତର ପ୍ରଗତି କ'ଣ ଆମେ ଚିହ୍ନିବା। କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦଟିକୁ ଛାଡ଼ି ପୂର୍ବ ପଦର ବିଯୋଗଫଳ ସର୍ବଦା ସମାନ ହେଲେ ସେହି ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ ବୋଲି କୁହାଯାଏ। ତାକୁ ଆମେ ସଂକ୍ଷେପରେ AP ବୋଲି ଲେଖିଥାଉ ଏବଂ ବିୟୋଗ ଫଳକୁ ସାଧାରଣ ଅନ୍ତର ବା କମନ ଡିଫରେନ୍ସ କୁହାଯାଏ। ସଂକ୍ଷେପରେ ତାକୁ ଡି ଦ୍ୱାରା, ସ୍ମଲ୍ ଡି ଦ୍ୱାରା ସୂଚିତ କରାଯାଏ। ପୁଣି ଥରେ କହୁଛି, ଏକ ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସର୍ବଦା ଯଦି ସମାନ ହେଉଥିବ, ସେହି ଅନୁକ୍ରମଟିକୁ ଏକ ସମାନ୍ତର ପ୍ରଗତି ବୋଲି କହିବା ଏବଂ ସେ ବିୟୋଗ ଫଳକୁ ଆମେ ସାଧାରଣ ଅନ୍ତର ବୋଲି କହିବା। ମନେକର T1, T2, T3 ଏଇଭଳି ଭାବରେ Tn ପର୍ଯ୍ୟନ୍ତ ଏନ୍ ସଂଖ୍ୟକ ପଦ ଥିବା ଏକ ଏପି ଅଛି। ଏଇ ଜାଗାରେ ଆମେ T2 minus T1, T3 minus T2, T4 minus T3 ଏଇଭଳି ଭାବରେ Tn minus Tn minus 1 ବା ଏନ୍ ତମ ପଦରୁ ଏନ୍ ମାଇନସ୍ ୱାନ୍ ତମ ପଦକୁ ବିଯୋଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଅନ୍ତର ସମାନ ହେବ। ତେଣୁ ଆମେ ଲେଖିଲେ D equal to T2 minus T1 equal to T3 minus T2 equal to T4 minus T3 equal to Tn n ତମ ପଦ ମାଇନସ୍ Tn minus 1 ତମ ପଦ ଲେଖିଲେ ଆମେ। ଏବେ ଆମେ କିଛି ଉଦାହରଣ ନେଇ ଏହାକୁ ବୁଝିବା। 2, 4, 6, 8 ଏଇଭଳି ଭାବରେ ପଦଗୁଡ଼ିକ ଥିବା ଏପି ବା ସମାନ୍ତର ପ୍ରଗତିରେ ଆମେ ଡି ନିର୍ଣ୍ଣୟ କରିବା। ସାଧାରଣ ଅନ୍ତର ନିର୍ଣ୍ଣୟ କଲେ 4 ମାଇନସ୍ 2 ବା 6 ମାଇନସ୍ 4 ବା 8 ମାଇନସ୍ 6 କଲେ ପ୍ରତ୍ୟେକ ସ୍ଥଳରେ ସାଧାରଣ ଅନ୍ତର ଆମେ 2 ପାଇବା। ଅନ୍ୟ ଏକ ଉଦାହରଣରେ ଆମେ 3, 6, 9, 12 ଏଇଭଳି ପଦ ଥିବା ଏକ ଏପି ନେଇଛେ। ସାଧାରଣ ଅନ୍ତର ନିର୍ଣ୍ଣୟ କଲାବେଳେ 6 ମାଇନସ୍ 3 ବା 9 ମାଇନସ୍ 6 ବା 12 ମାଇନସ୍ 9 ନିର୍ଣ୍ଣୟ କଲେ ପ୍ରତ୍ୟେକ ସ୍ଥଳରେ ଆମେ ସାଧାରଣ ଅନ୍ତର 3 ପାଇବା। ସେହିଭଳି ଅନ୍ୟ ଏକ ସମାନ୍ତର ପ୍ରଗତି -5, -3, -1, 1 ଏଇଭଳି ପଦଗୁଡ଼ିକ ଅଛନ୍ତି। ତାହେଲେ ଏହାର ସାଧାରଣ ଅନ୍ତର ନିର୍ଣ୍ଣୟ କଲାବେଳେ ଆମେ -3ରୁ -5 ବିଯୋଗ କଲେ ବା -1ରୁ -3 ବିଯୋଗ କଲେ ବା 1ରୁ -1 ବିଯୋଗ କଲେ ପ୍ରତ୍ୟେକ ସ୍ଥଳରେ ଆମେ ସାଧାରଣ ଅନ୍ତର ଡି ର ମୂଲ୍ୟ 2 ପାଇବା। ଅନ୍ୟ ଏକ ଏପି ନେଇଛି ଦେଖ, 5, 5, 5, 5 ଏହିଭଳି ଏନ୍ ସଂଖ୍ୟକ 5 ଅଛନ୍ତି। ଏହା ମଧ୍ୟ ଏକ ଏପି ହେଇପାରିବ, କାରଣ ପ୍ରତ୍ୟେକ ସ୍ଥଳରେ ଏହାର ସାଧାରଣ ଅନ୍ତର 5 minus 5 equal to 0 ହେବ। ମନେ ରଖ ପିଲାମାନେ ଯେ ଏପି ଆମେ ଏକ ଗଠନ କରିବାକୁ ହେଲେ ମନେକର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି, ତାହେଲେ ତାର ପ୍ରଥମ ପଦ ହେବ T1 equal to a, ଦ୍ୱିତୀୟ ପଦ T2 equal to a plus d, ତୃତୀୟ ପଦ ହେବ T3 a plus 2d, ଚତୁର୍ଥ ପଦ T4 ହେବ ଏ ପ୍ଲସ୍ 3d। ଏହିଭଳି ଭାବରେ ଆମେ ଯେତେବେଳେ ଲେଖିଯିବା, ଆମେ T2କୁ ଲେଖିପାରିବା ଏ ପ୍ଲସ୍ ଡି ବା a plus 2 minus 1 into d। ସେଇଭଳି ଭାବରେ T3କୁ ଲେଖିପାରିବା ଏ ପ୍ଲସ୍ 2d ସ୍ଥାନରେ ଲେଖିପାରିବା 3 minus 1 into d। T4 equal to a plus 3d ଲେଖିଛେ, ଏହାକୁ ଆମେ ଲେଖିପାରିବା ଏ ପ୍ଲସ୍ 3 ସ୍ଥାନରେ 4 ମାଇନସ୍ 1 ଲେଖି ଡି ଲେଖିବା। ଦେଖ, ସେଇ ଏକା ଜିନିଷ ଲେଖିଛି। T2 ସ୍ଥାନରେ ଏ ପ୍ଲସ୍ ଡି ଥିଲା, ଗୋଟିଏ ଡି ଥିଲା, ତାକୁ 2 minus 1 into d ଲେଖିଛି। T3 ଜାଗାରେ ଏ ପ୍ଲସ୍ 2d ଥିଲା, 2 ସ୍ଥାନରେ 3 ମାଇନସ୍ 1 ଲେଖି ଡି ଲେଖିଛି। T4 ସ୍ଥାନରେ ଏ ପ୍ଲସ୍ 3d ଥିଲା, 3 ସ୍ଥାନରେ କେବଳ 4 ମାଇନସ୍ 1 ଲେଖି ଡି ଲେଖିଛି। ଏହିଭଳି ଭାବରେ ଯଦି ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ଯିବା, ତାହେଲେ n ତମ ପଦ ହେବ Tn equal to a plus, ଯେହେତୁ n ତମ ପଦ, ତେଣୁ n minus 1 into d ଆମେ ଲେଖିବା। ତାହେଲେ ପ୍ରଥମ ପଦ ହେଲା a, ଦ୍ୱିତୀୟ ପଦ ହେଲା a plus 2 minus 1 into d ବା a plus d, ତୃତୀୟ ପଦ ହେଲା a plus 3 minus 1 into d ବା a plus 2d, ଚତୁର୍ଥ ପଦ ହେଲା a plus 4 minus 1 into d ବା a plus 3d ଏବଂ n ତମ ପଦ ହେଲା a plus n minus 1 into d। ତାହେଲେ ଆମର APT ହେବ, AP ଗଠନ କରିବା। A ପ୍ରଥମ ପଦ, ପରବର୍ତ୍ତୀ ପଦ a plus d, ତା ପରବର୍ତ୍ତୀ ପଦ ତୃତୀୟ ପଦ a plus 2d, ଚତୁର୍ଥ ପଦ a plus 3d, ଏଇଭଳି ଭାବରେ n ତମ ପଦ ହେବ a plus n minus 1 into d। ଏହା ଏକ AP ହେବ। ତାହେଲେ ଏହା ହେଉଛି AP ର ସାଧାରଣ ରୂପ। ଆମେ ମନେ ରଖିବା, ଏକ AP ର ସାଧାରଣ ରୂପ ହେଉଛି a, a plus d, a plus 2d, a plus 3d, ଏଇଭଳି ଭାବରେ n ତମ ପଦ ହେବ a plus n minus 1 into d। ଆମେ କିଛି ପ୍ରଶ୍ନ କରିବା ଏବେ। ଗୋଟିଏ AP ଦିଆଯାଇଛି ବା ସମାନ୍ତର ପ୍ରଗତିରେ ଥିବା ସଂଖ୍ୟା ସମୂହ ଦିଆଯାଇଛି, 1, 8, 15, 22, 29 ଏଭଳି ସଂଖ୍ୟା ଗୁଡ଼ିକ ଅଛନ୍ତି। ଆମେ ଏହାର ଦଶମ ପଦଟି ବାହାର କରିପାରିବା, T10 ଅର୍ଥାତ୍ ଦଶମ ପଦ। ତେଣୁ ପ୍ରଥମ ପଦ ଏଠାରେ ହେଉଛି a equal to 1। ସାଧାରଣ ଅନ୍ତର ନିର୍ଣ୍ଣୟ କରିବା 8 ମାଇନସ୍ 1 ବା 15 ମାଇନସ୍ 8 ବା 22 ମାଇନସ୍ 15, ଯାହା କଲେ ବି ଚଳିବ। ପ୍ରତ୍ୟେକ ସ୍ଥଳରେ ଆମେ ସାଧାରଣ ଅନ୍ତର 7 ପାଇବା। ଯେହେତୁ T10 କହିଛି, ଏ ଜାଗାରେ n ର ମୂଲ୍ୟ 10। ଆମେ ସୂତ୍ର ପଢ଼ିଛେ ଯେ n ତମ ପଦ Tn equal to a plus n minus 1 into d। ତେଣୁ ଏଠାରେ ଆମେ a ର ମୂଲ୍ୟ, n ର ମୂଲ୍ୟ ଏବଂ d ର ମୂଲ୍ୟ ସ୍ଥାପନ କରି ଲେଖିପାରିବା। T10 equal to a ସ୍ଥାନରେ 1 ଲେଖିଲେ, n ସ୍ଥାନରେ ପୁଣି 10 ଲେଖିଲେ, ମାଇନସ୍ 1 ଇଣ୍ଟୁ d ସ୍ଥାନରେ 7। ତାକୁ ସରଳ କଲେ ପାଇବା 1 ପ୍ଲସ୍ 9 ଇଣ୍ଟୁ 7। ତାକୁ ସରଳ କରିପାରିବା, ମିଳିବ ଆମକୁ 64। ତେଣୁ T10 ହେବ 64। ଅନ୍ୟ ଏକ ପ୍ରଶ୍ନ ନେବା। N ତମ ପଦ ଦିଆଯାଇଛି। N ତମ ପଦ Tn equal to 10n plus 5 ଦିଆଯାଇଛି। ଆମେ ଅଷ୍ଟମ ପଦ ବା T8 ନିର୍ଣ୍ଣୟ କରିବା। Tn ଯେହେତୁ ଦିଆଯାଇଛି, n ସ୍ଥାନରେ ଆମେ ଯଦି 1 ସ୍ଥାପନ କରିବା, ପ୍ରଥମ ପଦ ପାଇବା। ତେଣୁ ପ୍ରଥମ ପଦ ପାଇବା ପାଇଁ Tn ନ ଲେଖି T1 ଲେଖିଲି। ବର୍ତ୍ତମାନ n ସ୍ଥାନରେ 1 ସ୍ଥାପନ କଲି, 10 into 1 plus 5 equal to 15, ଅର୍ଥାତ୍ ପ୍ରଥମ ପଦ ପାଇଲି 15। ବର୍ତ୍ତମାନ ଆମେ n ସ୍ଥାନରେ 2 ସ୍ଥାପନ କରିବା। N ସ୍ଥାନରେ 2 ସ୍ଥାପନ କଲେ ଲେଖିଲି T2 equal to 10 into n ସ୍ଥାନରେ ପୁଣି 2 ଲେଖିଲି, ପ୍ଲସ୍ 5, ମୂଲ୍ୟ ପାଇଲେ 25। ସେହିଭଳି T3 ନିର୍ଣ୍ଣୟ କଲେ n ଜାଗାରେ ଆମେ 3 ଲେଖିଲେ, 10 into 3 plus 5, 35 ପାଇଲେ। ତାହେଲେ ପ୍ରଥମ ପଦ ହେଲା 15, ଦ୍ୱିତୀୟ ପଦ 25, ତୃତୀୟ ପଦ ହେଲା 35। ତେଣୁ ପ୍ରଥମ ପଦ ଏ ପାଇଲେ ଆମେ T1 ବା a equal to 15। ସାଧାରଣ ଅନ୍ତର ନିର୍ଣ୍ଣୟ କରିବା, d equal to 25 minus 15 କରିବା କିମ୍ବା 35 ମାଇନସ୍ 25 କଲେ ଆମେ 10 ପାଇବା। ଆମେ T8 ନିର୍ଣ୍ଣୟ କରିବାର ଅଛି। ତେଣୁ n ତମ ପଦ ପାଇଁ ଆବଶ୍ୟକ ସୂତ୍ର Tn equal to a plus n minus 1 into d। ଆମେ ଏବେ n ଜାଗାରେ 8, a ସ୍ଥାନରେ 1, a ସ୍ଥାନରେ 15 ଏବଂ d ସ୍ଥାନରେ 10 ସ୍ଥାପନ କରିବା। ତେଣୁ T8 equal to ହେବ 15 plus 8 minus 1 into 10। ତାକୁ ସରଳ କଲେ ଆମେ ପାଇବା 15 plus 7 into 10 equal to 15 plus 70 equal to 85। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଏହା ଆଗକୁ ସମାନ୍ତର ପ୍ରଗତିର ଯାହା ପାଠ ଅଛି, ସେ ସମ୍ବନ୍ଧରେ ଆଲୋଚନା କରିବା।